ହ୍ୟାଲୋ ଜୁନିୟର, ଶୁଣିପାରିଲ ତ? ଏବେ ଆମକୁ ଆଉ ଟିକେ କେୟାରଫୁଲ ରହିବାକୁ ପଡ଼ିବ, କାହିଁକି ନା ତମ ଷ୍ଟ୍ରିକ୍ଟ ମାମା ଏବେ ଆହୁରି ଷ୍ଟ୍ରିକ୍ଟ ହେଇଯିବେ।
ବାସ୍ ବାସ୍, ବହୁତ କଥା ହେଇଗଲା, ଜଲ୍ଦି ଚାଲ, ନହେଲେ ଲେଟ୍ ହେଇଯିବ।
ଏ ଶୁଣିଲ ତ? ସାଙ୍ଗେ ସାଙ୍ଗେ ସେ ଷ୍ଟ୍ରିକ୍ଟ ହେଇଗଲେ।
ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୋ ତୃଷ୍ଣା ମୋ ହାତରେ ନୂଆ ନୂଆ ରାକ୍ଷୀ ବାନ୍ଧେ ଆଉ ମୋତେ କହେ, ଭାଇ, ତମେ ସଦାବେଳେ ମୋତେ ସୁରକ୍ଷା ପ୍ରଦାନ କରିବ, ମୋର ରକ୍ଷା କରିବ। ହେଲେ ମୁଁ କଣ କଲି ରାଧା, କଣ କଲି? ମୋ ଭଉଣୀକୁ ମୋଠୁ ଏତେ ଦୂରକୁ ପଠେଇଦେଲି ଯେ ନା ସିଏ ମୋର ରକ୍ଷା କରିପାରିବ ନା ମୁଁ ତାର ରକ୍ଷା କରିପାରିବି। ମୁଁ କେମିତି କଲି ଏମିତି ରାଧା? ମୋ ତୃଷ୍ଣା ଜାଣିଥିଲା ଯେ ମୁଁ ତା ନିଜ ଭାଇ ନୁହଁ ବୋଲି, ତଥାପି ବି ସେ ମୋତେ ଭଲ ପାଇବା କମ୍ କରିନି, ବହୁତ ଭଲ ପାଇଛି ମତେ, ସ୍ନେହରେ ଉଣା କରିନି। ହେଲେ ମୁଁ ତା ବଦଳରେ ତାକୁ କଣ ଦେଲି? କେବଳ ଘୃଣା, ମିଥ୍ୟା ଅପବାଦ, ଲାଞ୍ଛନା ଦେଲି ମୁଁ। ଏସବୁ ଜିନିଷ ପାଇଁ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ, କେବେ ବି ନୁହଁ, କେବେ ବି ନୁହଁ।
କୃଷ୍ଣା,
ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି ରାଧା, କେବେ ବି କ୍ଷମା କରିପାରିବିନି।
କୃଷ୍ଣା, ତମେ ଦେଖିବ ସବୁ କିଛି ଠିକ୍ ହେଇଯିବ। ଥରୁଟିଏ ଥରୁଟିଏ ବାସ୍ ତମେ ତୃଷ୍ଣା ସହ କଥା ତ ହେଇକି ଦେଖ। I am pretty sure, ତମେ ଥରୁଟିଏ ଯାଇ ତା ସାମ୍ନାରେ ଠିଆ ହେଇଗଲେ ନା, ସେ ତମଠୁ କେବେ ମୁହଁ ବୁଲେଇବନି। ତମେ ଥରୁଟିଏ ତାକୁ ଡାକିଲେ ନା, ତମ ଭଉଣୀ ତମ ପାଖକୁ ପୁଣି ଥରେ ଫେରି ଆସିବ। ମୋ ମନ କହୁଛି କୃଷ୍ଣା, ତୃଷ୍ଣା ତମକୁ ହିଁ ଅପେକ୍ଷା କରି ବସିଛି।
ଫାଇନାଲି ଆଜି ମୋ ସ୍ତ୍ରୀ ଲୟର ହେଇଯିବେ, ଗ୍ରାଜୁଏସନ୍ ସାର୍ଟିଫିକେଟ୍ ମିଳିବ। ହ୍ୟାଲୋ ଜୁନିୟର, ଶୁଣିପାରିଲ ତ? ଏବେ ଆମକୁ ଆଉ ଟିକେ କେୟାରଫୁଲ ରହିବାକୁ ପଡ଼ିବ, କାହିଁକି ନା ତମ ଷ୍ଟ୍ରିକ୍ଟ ମାମା ଏବେ ଆହୁରି ଷ୍ଟ୍ରିକ୍ଟ ହେଇଯିବେ।
ବାସ୍ ବାସ୍, ବହୁତ କଥା ହେଇଗଲା, ଜଲ୍ଦି ଚାଲ, ନହେଲେ ଲେଟ୍ ହେଇଯିବ।
ଏ ଶୁଣିଲ ତ? ସାଙ୍ଗେ ସାଙ୍ଗେ ସେ ଷ୍ଟ୍ରିକ୍ଟ ହେଇଗଲେ।
ଘର ତ ତାଲା ପଡ଼ିଛି, ଏମାନେ ଗଲେ କୁଆଡ଼େ?
ମାଉସୀ, ଟିକେ ଶୁଣିବେ? ମାଉସୀ, ଏଇଠି ତୃଷ୍ଣା ମଲ୍ଲି ରୁହନ୍ତି ନା, ସେ କୁଆଡ଼େ ଗଲେ? ତାଙ୍କ ଘରେ ବି ତାଲା ପଡ଼ିଛି।
ଆପଣ କିଏ?
ମୁଁ ତା ଭାଇ ଆଜ୍ଞା।
ଆଚ୍ଛା, ଆପଣ ତା ଭାଇ? ଆପଣଙ୍କ ଭଉଣୀ ହୀରା ଖଣ୍ଡେ, ସମସ୍ତଙ୍କର ଭଲ ମନ୍ଦ ବୁଝେ, ସୁଖ ଦୁଃଖରେ ବି ଠିଆ ହୁଏ। ତାକୁ ଯେତେବେଳେ ଆମେ ପଚାରୁ ଏତେ ଭଲ ସଂସ୍କାର କିଏ ଦେଇଛି, ସିଏ କହେ ମୋ ଭାଇ ଦେଇଛି।
ହେଲେ ସେ ଗଲା କୁଆଡ଼େ? ଘର ତାଲା ପଡ଼ିଛି।
ମୁରଲି ଆଉ ସିଏ କଲେଜ ଯାଇଛନ୍ତି। ତା କଲେଜ ପାଠପଢ଼ା ସରିଲା ନା, ଆଜି ତାକୁ ସାର୍ଟିଫିକେଟ୍ ମିଳିବ, ସେଇଥିପାଇଁ।
ଏବେ?
ଆରେ ଏବେ କ'ଣ? ଏବେ ଡାଇରେକ୍ଟ ତା କଲେଜ ଯିବା, ତା ଗ୍ରାଜୁଏସନ ଡେରେ ତାକୁ ବିଗ୍ ସରପ୍ରାଇଜ ଦେବା କୃଷ୍ଣ।
ହଁ, ମୋ ଭଉଣୀ ପାଖକୁ ମୁଁ ଯିବି, ଯିବି ମୋ ଭଉଣୀ ପାଖକୁ।
ଚାଲ।
ମାଲିକେ, ୟା ମୋ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ କନ୍ଦଉଛି।
কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।